ଜୟ ଜଗନ୍ନାଥ। ଆଜିର ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଏହି ଛୋଟିଆ ଭିଡ଼ିଓ ଟିକେ ବନେଇବି। ସ୍ୱାଗତ ବ୍ୟବସ୍ଥା ପାଇଁ ଏଠି ମୁରୁଜ ପଡ଼ୁଛି। ଗୁରୁମା କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ସ୍ୱାଗତରେ ଆମର ଭଉଣୀ ଠିଆ ହେଇଛନ୍ତି। ଆଚ୍ଛା, ସମସ୍ତେ ଆଜି ପୁରା ଖୁସି ତ? ହଁ, ମଝିରେ ଆମର ଭାରତ ମାତା। ହଁ, ଦେଖିଦେବା ଟିକେ ସମସ୍ତଙ୍କୁ। କହିଦିଅ, ଭାରତ ମାତା କି ଜୟ କହିଦିଅ। ଜୟ। ଭାରତ ମାତା କି କହିଦିଅ, ଭାରତ ମାତା କି ଜୟ। ଆଜି ଆମ ପିଲାମାନେ ପୁରା ଖୁସି ତ। ତମର କାଇଁ ପତାକା କାଇଁ ନାଇଁ? ଚାଲ, ମୁଁ ଦେବି ତମକୁ। କହିଦିଅ, ଭାରତ ମାତା କି ଜୟ। ମାତା ଆସିଲ। କଣ ଆଜି ଆମର କେତେତମ? 78ତମ ସ୍ୱାଧୀନତା ଦିବସ। ସେଥିପାଇଁ ଆମେ ସମସ୍ତେ ସ୍କୁଲକୁ ଆସିଛେ। ଏବେ ଅତିଥି ଆସିବେ, ତାପରେ ଆମେ ସମସ୍ତେ ପଡ଼ିଆକୁ ଯିବା। ସେଇଠି ଆମେ କ'ଣ କରିବା? ଆମର ସ୍ୱାଧୀନତା ଦିବସ ପାଳନ କରିବା, ନାଇଁ? ତାହେଲେ ଆମେ ସମସ୍ତେ ଆମ ପୂର୍ବପୁରୁଷମାନଙ୍କୁ ବି ଆଜି ମନେ ପକେଇବା ଏଠି ସମସ୍ତେ। ତାହେଲେ ସମସ୍ତେ କହିଦେବା, ଭାରତ ମାତା କି। ଦେଖିଦେବା ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ପିଲାମାନେ। ଆଜି ପତାକା ଧରିଛନ୍ତି। ହାତରେ କ'ଣ ଧରିଛ? ତ୍ରିରଙ୍ଗା ପତାକା, ନାଇଁ? ଆମ ମାତୃଭୂମିର ପତାକା, ଆମ ଭାରତ ମାତାର ଜାତୀୟ ସଂକେତ ତ୍ରିରଙ୍ଗା ପତାକା ହେଲା। ଆମେ ସମସ୍ତେ ଆଜି ପୁରା ଉତ୍ସାହର ସହିତ ସ୍ୱାଧୀନତା ଦିବସ ପାଳନ କରିବା। ବନ୍ଦେ ମାତା କି ଜୟ। ଆଚ୍ଛା, ଭଗତ ସିଂ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ ସମସ୍ତେ। ଦେଖିଲ, ନିଶଟା ବହୁତ ବଢ଼ିଆ ହେଇଛି। ଏଠି ବନ୍ଧୁକ ଆସିଲାଣି। ହଉ, ଦେଖିଦିଅ ସମସ୍ତେ ଏଇଠି, ଦେଖିଦିଅ ଟିକେ, ଦେଖିବା ସବୁ ଆଜି କେମିତି ଦେଖାଯାଉଛନ୍ତି। ଦେଖ ଦେଖ, ସମସ୍ତେ ମୋ ଆଡ଼େ ଦେଖ, କେମିତି ଦେଖାଯାଉଛି ତମେ ସବୁ ଟିକେ ଦେଖିଦବ। ଆଜି ପୁରା ଖୁସି ଲାଗୁଛି। ହାତରେ କ'ଣ ଧରିଛ? ତ୍ରିରଙ୍ଗା ପତାକା ସବୁ ଧରିଛନ୍ତି ହାତରେ। ଏଠି ଦେଖ, ଆମର ପୋଲିସ ଆର୍ମି ପଳେଇ ଯାଇଛନ୍ତି, ଯୁଦ୍ଧ କରିବେ ନା କ'ଣ? ଆଁ? ଆସ ଆସ, ଏପଟେ ପଳେଇ ଆସ, ପଳେଇ ଆସ। କହିଦିଅ, ପତାକା ହଲେଇ ଦିଅ, ଭାରତ ମାତା କି ଜୟ କହିଦିଅ। ଏଇଠି ପଳେଇ ଆସ। ଏଠି ଦେଖ, ଆମର ଭଗତ ସିଂ ଦେଖ।
ଭଗତ ସିଂ।
ଏ ମାତେ, ତମେ କ'ଣ କିଛି ହେଇନ? ହଉ, କହିଦିଅ, ଭାରତ ମାତା କି ଜୟ। ଟିକେ ସ୍ମାଇଲ୍ କର। ଆସ, ଏଇଠି ଆସ, ଭାରତ ଆସ, ସୈନିକ ପଳେଇ ଆସ। ଠିଆ ହୁଅ, ହଁ। ହଁ, ହେଲା। ଆମ ପିଲା ଯାକ ସବୁ ଭାରତ ମାତା କି ଜୟ। ବଢ଼ିଆ ଦେଖାଯାଉଛି ଆମ ଛୁଆମାନେ ସବୁ ଆଜି। ଦେଖି ଦେଖ, ପତାକା ସବୁ ଉପରକୁ ଟେକି ଦିଅ। ହଁ, ବଡ଼ ପତାକା ଗୋଟେ ଧରିକି ଆସିଛ ଆଉ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। हम जिएंगे और मरेंगे ये वतन तेरे लिए, दिल दिया है जान देंगे ये वतन तेरे लिए। ହେଇଗଲା। ଗୋଟେ ବେଷ୍ଟ ହେଇଛି ନିଶ। ବଢ଼ିଆ ସୁନ୍ଦର ଦେଖାଯାଉଛ ନା? କ'ଣ ହେଇଛି ଟିକେ ନାଁଟା କହିଦଉନା। ତମେ ଆଜି କ'ଣ? ହଁ, ଭଗତ ସିଂ। ତମେ? ବଡ଼ ପାଟି କହୁନା। ହଁ, ଆରେ ବଡ଼ ପାଟି ତମେ କହିଲେ ସେ ଶୁଭିବ। ବଢ଼ିଆ, ତମେ ସବୁ ସୁନ୍ଦର ଦେଖାଯାଉଛ।
ଏ ବର୍ଣ୍ଣାଢ୍ୟ ପରିବେଶରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଅଛି। ଏହି ଅବସରରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥି ଅଧିକାରୀମାନଙ୍କର ପରିଚୟ ରଖିବା ପାଇଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି।
ପ୍ରାତଃ ସ୍ମରଣୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଜଗତର ନାଥ ଜଗନ୍ନାଥଙ୍କ ଚରଣାଶ୍ରିତ ମଞ୍ଚାସୀନ ଅଧିକାରୀ ବୃନ୍ଦ, ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ, ମୋର ସହଯୋଗୀ ସମସ୍ତ ଗୁରୁଜୀ ସେବିକାମାନଙ୍କୁ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ଆଜି 78ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ସରସ୍ୱତୀ ଶିଶୁ ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣା ତରଫରୁ ସର୍ବପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯିଏକି ଆମର ଫ୍ରେଣ୍ଡସ୍ ଅଫ୍ ନେଚର କ୍ଲବର ସମ୍ପାଦକ ବା ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଡାହାଣ ପାର୍ଶ୍ୱରେ ଉପବେଶନ କରୁଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ମହୋଦୟ। ବ୍ୟକ୍ତିଗତ ଜୀବନରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଏ ଗାଡ଼କଣ ଅଞ୍ଚଳରେ ଯାହାଙ୍କର ନାଁ ପ୍ରାୟ ସମସ୍ତେ ଜାଣନ୍ତି। ଆଜି ଆମେ ଜାଣିଥିବା, ଆମେ ଏଇ ଯୋଉ ବିଦ୍ୟାଳୟରେ ପାଠ ପଢୁଛେ, ଏଇ ବିଦ୍ୟାଳୟର ସେ ହେଉଛନ୍ତି ମୁଖ୍ୟ ବା ପରିବାରର ମୁଖ୍ୟ, ଆମ ପରିଚାଳନା ସମିତିର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମ ଗହଣରେ ଉପବେଶନ କରୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଆମ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ଦାୟିତ୍ୱ ଆଜ୍ଞା ନିର୍ବାହ କରୁଛନ୍ତି। ଆଜ୍ଞାଙ୍କର ଆମ ପ୍ରତି ଅନେକ ଅନେକ ଶୁଭେଚ୍ଛା ରହିଛି। ଆଜ୍ଞା ସବୁବେଳେ ପ୍ରତି ମୁହୂର୍ତ୍ତରେ ଯଦି ଆମେ ଖୋଜିବା, ଆମ ସମ୍ପାଦକଙ୍କୁ ଆମ ଗହଣରେ ପାଇବା। ଏଭଳି ଯୁଗ୍ମ ସମ୍ପାଦକ ସମ୍ମାନନୀୟ ଶ୍ରୀଯୁକ୍ତ ଯତୀନ୍ଦ୍ର ପ୍ରଧାନ ମହୋଦୟ ଆମ ଗହଣରେ ଉପବେଶନ କରିଛନ୍ତି। ଜଣେ ଶୁଭେଚ୍ଛୁ ଆମ ନିକଟରେ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ। ମୁଁ ଆଜିର ଏହି ପରିଚୟ ପର୍ବକୁ ଏଇଠି ସମାପନ କରି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଦୀପ୍ତି ଭାଇଙ୍କୁ ଅନୁରୋଧ ରଖୁଛି।